ହାଏ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ମୁଁ ବି ଭଲରେ ଅଛି। ତ ଆସିକି 8ଟା ହେଇଗଲାଣି, ମର୍ଣ୍ଣିଂ ହେଇଗଲା। ଫ୍ରେଣ୍ଡସ୍, ଅବିକା ମୁଁ ଗାଧେଇକି ଆସିଲି, ମନ୍ଦିର ଯାଇଥିଲି, ମନ୍ଦିର ଆସିଲି। ଆଉ ଭୋକ ଜୋରସେ କଲାଣି। କୋଶଳା ଶାଗ ଅଛି, ଯାଉଛି ତାକୁ କାଟିକି ଭାଜିକି ପଖାଳ ଖାଇବା। ହାଏ ଫ୍ରେଣ୍ଡସ୍, ଫାଇନାଲି ମୁଁ ଗାଧେଇକି ଅବିକା ଆସିଲି ଆଉ ଭୋକ ଜୋରସେ ଲାଗିଲାଣି। ଯାଉଛି ପଖାଳ ଭାତ ଖାଇବା ଏଇନାକେ। ଆଜି କୋଶଳା ଶାଗ କାଟିବି, ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, କୋଶଳା ଶାଗ ଅବିକା କାଟିବି, କାଟିକି ଭାଜିବା। ତ ଫାଇନାଲି ଶାଗ କଟା ସରିଛି। ପିଆଜ ଚୁନ ଚୁନ କରି କାଟୁଛି, ତାପରେ ଆମେ ଶାଗ ଭାଜିବା। ତ ଶାଗ ଭଜା କଟା ସରିଗଲା, ମୁଁ ଗ୍ୟାସ୍ ଅନ୍ କରିବି।
ଯୋଉ କୋଶଳା ଶାଗରେ ପାଣି ବାହାରେ। କୋଶଳା ଶାଗରେ ଯଦି ପାଣି ବାହାରେ, ତମେ ପାଣିଟାକୁ ନିଗାଡ଼ି ଦେଇକି, ନହେଲେ ବେଶୀ ସମୟ କୋଶଳା ଶାଗ ନରମ ଶାଗ ସିଝି ଯାଇପାରେ। ପାଣି। ତ ଫ୍ରେଣ୍ଡସ୍, ଫାଇନାଲି ଶାଗ ଭଜା ଆମର ସରିଗଲାଣି। ମୁଁ ଏବେ କାଢ଼ି ରଖୁଛି। ତାପରେ ଖାଇବା ଟାଇମ୍ରେ ମୁଁ ଭିଡ଼ିଓ ଆପଣଙ୍କୁ ଦେଖିବି। ତ ଫ୍ରେଣ୍ଡ, ଚାଲନ୍ତୁ ପଖାଳ ଭାତ ଆଉ ଶାଗ ଭଜା, ପିଆଜ, କଞ୍ଚା ଲଙ୍କା।